ନମସ୍କାର ଦର୍ଶକ ବନ୍ଧୁ, ଏଇଟା ଆମେ ଗୋଟେ ଫ୍ୟାମିଲି ଟୁର୍ଟେ ଯାଇଥିଲୁ ପୁରୀ, କୋଣାର୍କ ଏଗୁଡ଼ାକ ସବୁ। ଏଇଟା ଦେଖୁନ୍, ଏଇଟା ପୁରୀ ମନ୍ଦିର ଆଗାଡ଼େ ମୋର ଦୁଇ ଛୁଆ। ଏଇଟା ସନ୍ଧ୍ୟାରେ ଆମେ ସି ବିଚ୍ ଆଡ଼େ ଏଇଟା ମଜା ମଜଲିସ୍ କରୁଥିଲୁ। ଭୁଜନି ଆଡ଼େ ମୋର୍ ଝି, ଡେବ୍ରି ଆଡ଼େ ମୋର୍ ପୁଅ। ଏଇଟା ଦୁଇ ଛୁଆ ଆଇସ୍କ୍ରିମ୍ ଖାଉଛନ୍। ତାପରେ ଏଇଟା ପୁରୀ ସ୍ୱର୍ଗଦ୍ୱାର ଆଗାଡ଼େ। ଆଉ ଆର ଦିନ ସକାଳୁ ଆମେ କୋଣାର୍କ ଅଭିମୁଖେ ବାହାରିଥିଲୁ ଚନ୍ଦ୍ରଭାଗା। ବହୁତ ଭିଡ଼ ଭାଡ଼ ବି ଥିଲେ ସେନେ। ଏଇଟା ଦେଖୁନ୍, ଏଇଟା କହେସନ୍ ଯେ ଚନ୍ଦ୍ରଭାଗାରେ ବୁଡ଼ ପକାଲେ ବହୁତ ପୁଣ୍ୟ ବୋଲିକିରି। ଆଉ ମୁଇଁ ତ କେଭେ ନାଇଁ ଯାଇଥାଇ। ଆଉ ଆମେ ଏଇଟା ଫ୍ୟାମିଲି ଟୁର୍ଟେ ବନାସୁଁ ବୋଇଲୁ 5 ଦିନ ଖଣ୍ଡେ ସମୟ ବାହାର କରିକିରି। ତାରପରେ ଆମେ ଡାଇରେକ୍ଟ ପହଞ୍ଚି ଯାଇଥିଲୁ କୋଣାର୍କ ଆମର୍ ମ୍ୟୁଜିୟମ୍ ନିକେ। ବହୁତ ବଢ଼ିଆ କଳା ଆକୃତି ମାନେ ତିଆର ହେଇଛେ। କାରିଗର ମାନଙ୍କର ପୁରା ନିଖୁଣ ତାମାନେ କାରିଗରୀ ହେଇଛେ। ମାନେ ଡାଇରେକ୍ଟ ପୁରା ନିଜର ଆଖି ନାଇଁ ଦେଖିଲେ ବିଶ୍ୱାସ ନାଇଁ ଲାଗେ, ଏତେ ବଢ଼ିଆ ଆମର୍ କଳା ଶିଳ୍ପୀମାନେ ତିଆର କରିଛନ୍ ସେଟା। ତ ଜୀବନ୍ତ ପୁରା ତାହାକେ ଦେଇଛନ୍। ଏଇଟା ଦେଖୁନ୍, କୋଣାର୍କ ମନ୍ଦିରର ତାର ସିନେରୀ ମାନେ। ବହୁତ ଭିଡ଼। ରଥ ଆକୃତିରେ ତାମାନେ ବନା ହେଇଛି ମନ୍ଦିରଟା। ଏତେ କାରୁକାର୍ଯ୍ୟ ହେଇଛି କୋଣାର୍କ ମନ୍ଦିରରେ ଯେ ମୁସ୍କିଲ କଥା ଏ। ଏ ବିଜ୍ଞାନ ଯୁଗେ ବି ତାମାନେ ହାର ମାନବାର୍ ଲାଗି ପଡ଼ବା,
ବିଟୁକୁ ଧ ବାବୁ, ବିଟୁ ରହିଗଲା।
ହେତ୍କି କାରୁକାର୍ଯ୍ୟ ହେଇଛି। ଧନ୍ୟ ସେ ଶିଳ୍ପୀମାନେ, କାରିଗରମାନେ। ଭଗବାନଙ୍କର ତାମାନେ ଆଶୀର୍ବାଦ ନାଇଁ ହେଲେ ଏନ୍ତା କାରୁକାର୍ଯ୍ୟ ମାନେ ହେବାରଟା ଅସମ୍ଭବ ଏ। ଦେଖୁନ୍, ଏଇଟା ପ୍ରତ୍ୟେକ ପଥରରେ ତାମାନେ ଜୀବନ୍ତ ସେମାନେ କରିଦେଇଛନ୍। ଏ ଦେଖୁନ୍, ଚକା ଦି କେତେ ପ୍ରକାରର ତାମାନେ ସିନେରୀ ମାନେ ତିଆର କରିଛନ୍ ପଥର ଉପରେ ଖୁଦେଇ ଖୁଦେଇ। କିଏ ବିଜ୍ଞାନ ବି ହାର ମାନବା, ଏତେ ତାମାନେ ହିସାବେ ତିଆର ହେଇଛେ ସେଟା। ଟିକେ ମାଫ କରବେ, କାଁ କରି ବୋଲେ ଏଇଟା କ୍ୟାମେରାଟା ଟିକେ ଧରବାରଟା ଟିକେ ସିଧା ହେଇଯାଇଛି, ସେଥିର୍ଲାଗି ବୋଲିକିରି ଫଟୋଟା ଟିକେ ମାନେ ଛୋଟ ଆସୁଛି, ସିଧା ଆସୁଛି। ଆଉ ଯାହା ବି ହଉ, ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲି ଭାବିକିରି ଏଇଟା ଅପଲୋଡ଼ କଲି। ଏଇଟା ମୋର୍ ପୁଅ ଝିଅ ଆଗେ ଆଗେ ଯାଉଛନ୍ ଆଉ ଅଛନ୍, ଆଉ ଜଣେ ବି ସାଙ୍ଗେ ଅଛନ୍।
ବାପା କେନ ରହିଗଲେ ବାବୁ?
ଏଇଟା ଦେଖୁନ୍ ଗାର୍ଡ଼େନ୍ ମାନେ, ଏଇଟା ତାର ସାଇଡ଼୍ ଚିତ୍ର। ଏଇଟା ମୋର୍ ପୁଅ ଝିଅ, ମା ହଜହଜିଆ ଛୁଆମାନେ ଦୁଇଟା।
ସୁଟିଂ ହଉଛି ସବୁ।
ଏ ବାବୁ, ଭଟାକେ ପଲେଇଆ,
ବାପା କେନ?
ଭଟାକେ ପଲେଇଆ, ଗାଇଲେ ଭଟାକିଆ।
ଭଟକା ଭଟକା ଗାଳି।
ଏଇଟା ଦେଖୁନ୍, ଏଇଟା ଗୋଟେ ଚକା ଲାଗିଛି, ପୁରା ରଥ ଗୋଟେ ତାମାନେ ଥୁଆ ହେଇଛି। ରଥର ଉପରେ ମନ୍ଦିର ଥୁଆ ହେଇଛି, ଏନ୍ତା ତାମାନେ ତାକେ ଚିତ୍ରଣ କରାହେଇଛି। ରଥ ମାନେ, ଚକା ମାନେ ଏଇଟା। ଅବଶ୍ୟ କୋଣାର୍କ ମନ୍ଦିର ବହୁତ ତାମାନେ ଜାଗା ମାନେ ନଷ୍ଟ ହେଇଗଲା, ଭାଙ୍ଗିଗଲାନ। ତାହାକେ ରିପେୟାରିଂ କରାହଉଛି ନୂଆ ନୂଆ ପଥର ମାନେ ଦେଇକିରି। ପାଖ୍କେ ଯିବାର୍ ଲାଗି ତାମାନେ ପରମିସନ୍ ନାଇଁନ। ଆଉ ଦୁରିଆରେ ଯାହା ଦେଖମା। ଏଇଟା ଦେଖୁନ୍, ଏ ସାଇଡ଼୍ରେ ପଥର ମାନେ ଯେନ୍ ନୂଆଟା ଦିଶୁଛି, ଏଇଟା ସବୁ ଲଗା ହେଇଛି। ଭାଙ୍ଗିଗଲାନ, ବହୁତ ପୁରୁଣା ମନ୍ଦିର ତ, କିନ୍ତୁ ଫିର୍ ଭି ତାର୍ ତାମାନେ ଯେନ୍ ଆଶ୍ଚର୍ଯ୍ୟମୟ ଜିନିଷଟା ତାନେ ଅଛେ, ଦେଖିଲେ ଅଟୋମେଟିକଲି ମନଟା ଲାଖିଯିବ। ଏଇଟା ଦେଖୁନ୍, ଏଇଟା ନୂଆ ପଥର ମାନେ ଲାଗିଛି, ଯେନ୍ଟା ପ୍ଲେନ୍ ପଥର ମାନେ। ଆରୁ ଆପଣମାନଙ୍କୁ ବି ସୁବିଧା ମିଳିଲେ ନିଶ୍ଚୟ ତାମାନେ ଆସୁନ୍। ଦ୍ୱାର ମାନେ ସବୁ ବନ୍ଦ ହେଇଛେ। ଚାରିଦିଗେ ଚାରିଟା ଦ୍ୱାର ଅଛି। ଡାଇରେକ୍ଟ ସୂର୍ଯ୍ୟଙ୍କର କିରଣ, ପ୍ରଥମ କିରଣଟା ପୁରା ମନ୍ଦିର ଭିତରେ ପଡ଼ୁଥିଲା ଆଗରୁ।
ଇହାଦେ ସେ ଭିତର ମାନେ ଟିକେ ଭଙ୍ଗା ଭଙ୍ଗି ହେଇଯିବାର୍ ଲାଗି ବୋଲିକିରି ଭିତର ଚୁଟା ହେଇଯାଇଛେ, ଭିତର ପାଖକେ କାହାକେ ଯାଇ ନାଇଁ ଦେବାର୍। କିନ୍ତୁ ଆମେ ଯାହା ଶୁଣିଥିଲୁ, ଫେର୍ ସୂର୍ଯ୍ୟ ମନ୍ଦିରର ଭିତର ବାଲି ମାନେ ସବୁ ଯେନ୍ ଭର୍ତ୍ତା ହେଇକି ଫେର୍ ଖୋଲା ହେବା ଆରୁ ଫେର୍ ତାମାନେ ଲୋକମାନେ ମନ୍ଦିର ଭିତରକେ ଯାଇପାରିବେ ବୋଲିକିରି ଆମେ ଏବେ ଗୋଟେ ଖବରଟେ ଶୁଣିଥିଲୁ। ଆର୍ ହେନ୍ତା ହେତା ବୋଲେ ବହୁତ ବଢ଼ିଆ ହେତା। ଭିତରେ କାଣା ହେଇଥିଲା କାଣା ନାଇଁ ସମସ୍ତେ ଜାନି ଦେଖିପାରତେ। ବହୁତ ବଢ଼ିଆ ମନ୍ଦିର ହେ। ଆକ୍ଚୁଆଲି ମାନେ ଆଖି ଦେଖିଲେ ଗୋଟେ ଆଶ୍ଚର୍ଯ୍ୟ ଟାଇପ୍ର ଲାଗୁଛି ପ୍ରକୃତରେ। ମୁଇଁ ତ କେବେ ନାଇଁ ଥାଇ। ବହୁତ ବଡ଼ ମନ୍ଦିର ହେ ଆଉ ବହୁତ ଆଡ଼ୁ ଦର୍ଶକ ମାନେ ପର୍ଯ୍ୟଟକ ମାନେ, ଟୁରିଷ୍ଟ ମାନେ ଆସୁଛନ୍, ବହୁତ ଭିଡ଼। ଏ ଭିତରକେ ଇହାଦେ ଆମର୍ ଫଟୋଗ୍ରାଫର ମାନଙ୍କୁ ଏଲାଉ ନାଇଁ ଥାଇ, ସେମାନେ ଧର୍ମଘଟରେ ବସିଛନ୍ ବାହାରେ। ଯିଏ ଯାର୍ ନିଜ ନିଜର ମୋବାଇଲ ଖାଲି ଫଟୋ ମାନେ ଘିଚା ଘିଚି କରୁଛୁ। ହେଲେ ଫଟୋ ଫୁଟା ଘିଚିବାରଟା ଇନୁ ଭିତରେ ମନା ଅଛେ ବୋଲିକିରି କହୁଥିଲେ। ଦେଖୁନ୍, ଏଇଟା ବହୁତ ବଢ଼ିଆ। ଆଉ ଲୋକମାନଙ୍କର ବହୁତ ଭିଡ଼। ଆମର୍ ପଶ୍ଚିମ ଓଡ଼ିଶାରୁ ବି ବହୁତ ଲୋକ ଯାଇଛନ୍। ଦେଖୁନ୍, ସମ୍ବଲପୁରୀ ଶାଢ଼ୀ ମାନେ ପିନ୍ଧିଛନ୍, ଜଣା ପଡ଼ିଯାଉଛନ୍। ହଁ, ମୁଇଁ ବି କେତେ ଲୋକର୍ ସାଙ୍ଗେ ଭେଟ୍ ପଡ଼ଲି। ବରଗଡ଼, ସମ୍ବଲପୁର ଆଡ଼ୁ ବହୁତ ଲୋକ ଯାଇଛନ୍। ଆଉ ଯାହା ବି ହଉ, ନିଜର ଏରିଆ ଲୋକମାନଙ୍କୁ ଦେଖିଲେ ବହୁତ ଖୁସି ଲାଗ୍ସି, ଆମର୍ ପାଖାପାଖି ଲୋକ, ଆମର୍ ଏରିଆ ଲୋକ ଆସିଛନ୍ ବୋଲିକିରି। ଯେନ୍ ବି ସମ୍ବଲପୁରୀ ଭାଷାରେ କଥା ହଉଥିସନ୍, ପାଖ୍କେ ଯାଇକିରି ପଚରାସି ଯେ ତୁମେ କେନୁ ଆସିଛ ବୋଲିକିରି। ଆମେ ପୁରୀରେ ବି ଯେନ୍ ଥିଲୁ, ଲଜ୍ ମାନଙ୍କୁ ବି ଯେନ୍ ରହୁଥିଲୁ, ଭଟାକେ ଆସିଲା ବେଳକେ ସମ୍ବଲପୁରୀ କଥା ଶୁଣିଲେ ମୁଇଁ ଯାଇକିରି ପଚରେ, କେନ୍ ଜାଗାର ତୁମେ ବୋଲିକିରି। ତ ବହୁତ ଖୁସି ଲାଗ୍ସି ଏନ୍ତା ନିଜର ଏରିଆର ଲୋକ ଯଦି ବାହାରେ ଆମେ ଯାଇଥିମା, ଆମେ ବୋଲବମ୍ ବି ଯାଏସୁଁ, ଯଦି ବାହାରେ ଆମେ ଯଦି ସମ୍ବଲପୁରୀ ହଉ କି ଓଡ଼ିଶାର ଯେନ୍ ଜାଗାର ବି ଲୋକଟେ ଯଦି ଦେଖିପାରିଲା ଅଲଗା ରାଜ୍ୟରେ ବୋଲେ ସେନୁ ବି ଖୁସି ଲାଗ୍ସି ଯେ ଆମର୍ ଏରିଆର ଲୋକ ବୋଲିକିରି ଭାବସୁଁ। ତ ଯାହା ବି ହଉ, ଏଇଟା ଆସ୍ଲା, ବହୁତ ଗରମ ବି ଲାଗୁଥିଲା। ଏଇଟା ମୋର୍ ଦୁଇ ଛୁଆ, ମୋର୍ ଝିଅ ବେଶୀ ଗେହ୍ଲେଇ, ପୁଅ ବି ଗେହ୍ଲା ଯେ, ଆଉ ପୁଅ ଟିକେ ବଡ଼ ହେଲାନ। ଆରୁ ଦୁଇ ଭାଇ ଭଉଣୀ ଏଇଟା ଫଟୋ ଘିଚୁଛନ୍ ମୋର୍ ସାଙ୍ଗେ ଏଇଟା। ଯାହା ଧନ୍ୟବାଦ। ଫେର୍ ଆଗ୍କେ ଆଉ କେନ୍ କେନ୍ ଜାଗା ବୁଲଲୁ ଯେ ଆପଣମାନଙ୍କୁ ନିଶ୍ଚୟ ଜଣାମି। ରହୁଛେଁ, ନମସ୍କାର।